ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତମ୍ ଅଦ୍ୟତନ ସଂସ୍କୃତ କାଳାଂଶಂ ପ୍ରତି ଯୁଷ୍ମାକಂ ସ୍ୱାଗତମ୍। ଆମେ ଗତ ନିର୍ଘଣ୍ଟରେ ସ୍ୱର ସନ୍ଧିର ଭାଗ 1 ବିଷୟରେ ଆଲୋଚନା କରିଥିଲେ। ଆଜି ସେହି ସ୍ୱର ସନ୍ଧିର ଭାଗ 2 ଉପରେ ଆଲୋଚନା କରିବା। ଦେଖିବା, ଯଦି ପୂର୍ବପଦର ଶେଷରେ ଅ କିମ୍ବା ଆ ଏବଂ ପରପଦର ଆଦ୍ୟରେ ଯଦି ଓ କିମ୍ବା ଔ ଥିବ, ତାହେଲେ ଦୁହେଁ ମିଶି ଔ ହୋଇଯିବେ। ସୂତ୍ର ଦେଖିବା। ପୂର୍ବପଦର ଶେଷରେ ଅ କିମ୍ବା ଆ ଏବଂ ପରପଦର ଆରମ୍ଭରେ ଓ କିମ୍ବା ଔ ଯଦି ରହିବ, ତାହେଲେ ଉଭୟ ମିଶି ଔକାର ଆଦେଶ ହେଇଯିବେ। ଉଦାହରଣ, ତବ ଯୁକ୍ତ ଉଷ୍ଠ ତବୌଷ୍ଠ। ଅ ଓ ମିଶି ଔକାର ହେଇ ସନ୍ଧି ହେଇଛି। ମହାଯୁକ୍ତ ଔଦାର୍ଯ୍ୟମ ମହୌଦାର୍ଯ୍ୟମ। ସେଭଳି ବନଯୁକ୍ତ ଔଷଧି ବନୌଷଧି। ପୁଣି ବନଯୁକ୍ତ ଓଘ ବନୌଘ। ତାପରେ ଦେଖିବା, ପୂର୍ବ ପଦର ଶେଷରେ ଅ ଆ ରହିବ, ଉତ୍ତର ପଦର ଆଦ୍ୟରେ ରୁ ରୁ ରହିବ, ଅର୍ ହୋଇଯିବେ ମିଶିଲେ, ଏହା ଅଟଇ ସତ୍ୟ। ପିଲେ ଭଲ ଭାବେ ଶୁଣୁଥା, ଧୀରେ ଦେଇନ ଚିତ୍ତ। ଅର୍ଥାତ୍ ଯଦି ପୂର୍ବ ପଦର ଶେଷରେ ଅ କିମ୍ବା ଆ ରହନ୍ତି ଏବଂ ପରପଦର ଆଦ୍ୟରେ ଯଦି ରୁ କିମ୍ବା ରୁ ରୁହନ୍ତି, ତାହେଲେ ଦୁହେଁ ମିଶି ଅର ଆଦେଶ ହେଇଯିବେ। ଯଥା ଦେବଯୁକ୍ତ ଋଷି, ପୂର୍ବ ପଦରେ ଶେଷରେ ଅକାର ଏବଂ ପରପଦର ଆଦ୍ୟରେ ରୁକାର ଅଛି, ଦୁହେଁ ମିଶି ଅର ହେଇଗଲେ, ସନ୍ଧି ହେଇ ଦେବର୍ଷି। ରାଜାଯୁକ୍ତ ଋଷି ରାଜର୍ଷି। ତାପରେ ଦେଖିବା, ପୂର୍ବ ପଦର ଶେଷରେ ଯଦି ବା ଇକାର ଇକାର ରହେ, ପରପଦ ଆଦ୍ୟେ ଇ ଭିନ୍ନ ଯଦି ଅନ୍ୟ ସ୍ୱର ବର୍ଣ୍ଣ ରହେ, ତେବେ ପୂର୍ବ ପଦ ଶେଷେ ଥିବା ଇ ଇ ହୋଇଯାଏ ଜକାର। ମନ ଦେଇ ପିଲେ ଶୁଣୁଥାଅ, ଏହା ଅଟେ ବଡ଼ ଚମତ୍କାର। ଅର୍ଥାତ୍ ସୂତ୍ରକୁ ଦେଖିବା, ଯଦି ପୂର୍ବ ପଦର ଶେଷରେ ଇ କିମ୍ବା ଇ ଥିବେ ଏବଂ ପରପଦର ଆଦ୍ୟରେ ଯଦି ଇ ଭିନ୍ନ ଇକୁ ଛାଡ଼ି ଦେଇ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥିବେ, ତାହାହେଲେ ପୂର୍ବ ପଦର ଶେଷରେ ଥିବା ଇକାରର ଯକାର ଆଦେଶ ହୋଇଯାଏ। ଯଥା ଯଦି ଯୁକ୍ତ ଅପି ଯଦ୍ୟପି, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ। ସେହିଭଳି ଅତିଯୁକ୍ତ ଆଚାର ଅତ୍ୟାଚାର। ଅତିଯୁକ୍ତ ଅଧିକମ୍ ଅତ୍ୟଧିକମ୍। ପୂର୍ବ ପଦର ଶେଷରେ ଯଦି ବା ଉକାର ଉକାର ଥାଏ, ପରପଦ ଆଦ୍ୟେ ଉ ଭିନ୍ନ ଯଦି ଅନ୍ୟ ସ୍ୱର ବର୍ଣ୍ଣ ରହେ, ତେବେ ପୂର୍ବ ପଦ ଶେଷେ ଥିବା ଉ ହୋଇଯାଏ ବକାର। ପିଲାମାନେ ମନ ଦେଇ ଶୁଣୁଥାଅ, ଅଟେ ବଡ଼ ଚମତ୍କାର। ସୂତ୍ର ଦେଖିବା। ଯଦି ପୂର୍ବ ପଦର ଶେଷରେ ଉ କିମ୍ବା ଉ ଥାଏ, ପରପଦର ଆଦ୍ୟରେ ଯଦି ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ପୂର୍ବ ପଦର ଶେଷରେ ଥିବା ଉକାରର ବ ଆଦେଶ ହୁଏ। ସୁଯୁକ୍ତ ଆଗତ, ସ୍ୱାଗତ। ଉକାରର ବକାର ହେଇଗଲା, ସନ୍ଧି ହେଇଗଲା, ସ୍ୱାଗତ। ସୁଯୁକ୍ତ ଅସ୍ତି, ସ୍ୱସ୍ତି। ଅନୁଯୁକ୍ତ ଅୟଃ, ଅନ୍ମୟଃ। ସେଇଭଳି ବଧୂଯୁକ୍ତ ଆଦେଶ, ବଧ୍ୱାଦେଶ। ଅନୁଯୁକ୍ତ ଏଷଣମ୍, ଅନୁଯୁକ୍ତ ଏଷଣମ୍, ଅନ୍ୱେଷଣମ୍। ପୂର୍ବ ପଦର ଶେଷରେ ରୁ ରୁ ରହିଲେ ପରପଦ ଆଦ୍ୟରୁ ଭିନ୍ନ ଅନ୍ୟ ସ୍ୱରଟି ଥିଲେ, ପୂର୍ବ ପଦେ ଥିବା ରୁକାର ହୋଇଯିବ ରକାର। ସନ୍ଧିର ନିୟମ ଅଟେଟି, ପିଲେ ଶୁଣ ସତ୍ୱର। ବର୍ତ୍ତମାନ ସୂତ୍ରକୁ ଯିବା। ଯଦି ପୂର୍ବ ପଦର ଶେଷରେ ରୁ କିମ୍ବା ରୁ ରହେ ଏବଂ ପରପଦର ଆଦ୍ୟରେ ଯଦି ରୁ ଭିନ୍ନ ଅନ୍ୟ କୌଣସି ସ୍ୱର ଥାଏ, ତାହାହେଲେ ପୂର୍ବପଦ ଶେଷରେ ଥିବା ରୁକାରର ର ଆଦେଶ ହେଇଯାଏ। ଉଦାହରଣ ଦେଖିବା। ପିତୃଯୁକ୍ତ ଆଦେଶ, ପୂର୍ବପଦର ଶେଷରେ ରୁକାର, ଆଦେଶ ପରପଦର ଆଦ୍ୟରେ ଆକାର, ଏ ପୂର୍ବ ପଦରେ ଥିବା ରୁକାରର ର ହେଇଯାଏ, ସନ୍ଧି ହେଲା ପରେ ପିତ୍ରାଦେଶ। ସେହିଭଳି ମାତୃଯୁକ୍ତ ଆଜ୍ଞା, ମାତ୍ରାଜ୍ଞା। ମାତୃଯୁକ୍ତ ଅନୁମତି, ମାତ୍ରାନୁମତି। ପିତୃଯୁକ୍ତ ଅଂଶ, ପିତୃଯୁକ୍ତ ଅଂଶ, ପିତ୍ରଂଶ। ପୂର୍ବ ପଦର ଶେଷରେ ଏକାର ରହିବ, ଉତ୍ତର ପଦର ଆଦ୍ୟରେ ଅକାରଟି ଥିବ। ପରପଦ ସ୍ଥିତ ଅକାର ଖଣ୍ଡ ଅକାର ହେବ। ବିଚିତ୍ର କଥାଟି ପିଲାଏ ମନ ଦେଇ ଶୁଣିବ। ବର୍ତ୍ତମାନ ସୂତ୍ରକୁ ଦେଖିବା। ଯଦି ପୂର୍ବ ପଦରେ ପଦାନ୍ତ ଏକାର ଥାଏ, ଅର୍ଥାତ୍ ପୂର୍ବ ପଦର ଶେଷରେ ଯଦି ଏକାର ରହେ ଏବଂ ପରପଦର ଆଦ୍ୟରେ ଯଦି ଅକାର ରହେ, ତାହେଲେ ପରପଦର ଆଦ୍ୟରେ ଥିବା ଅକାର ଏହିଭଳି ଖଣ୍ଡ ଅକାର ହେଇଯାଏ ଏବଂ ପୂର୍ବ ପଦର ଶେଷରେ ଥିବା ଏକାର ରହେ ଏବଂ ତାପରେ ପରପଦର ଆଦ୍ୟରେ ଥିବା ଅକାରଟି ଖଣ୍ଡ ଅକାର ହେଇ ସନ୍ଧିରେ ରହିଯାଏ। ଯଥା ତେ ଅଦ୍ୟ, ତେ ରହିଲା ପୂର୍ବପଦ, ତାପରେ ପରପଦରେ ଥିବା ଅକାର ଖଣ୍ଡ ଅକାର ହେଇଗଲା ତେଦ୍ୟ। ସେହିଭଳି ଦେହେ ଅସ୍ମିନ୍, ଦେହେସ୍ମିନ୍। କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ରେପି। କ୍ଷୁଦ୍ରେପି। ବନେ ଯୁକ୍ତ ଅତ୍ର, ବନେତ୍ର। ତାପରେ ପୂର୍ବ ପଦର ଶେଷରେ ଓକାର ରହିଲେ ଉତ୍ତର ପଦର ଆଦ୍ୟରେ ଅକାରଟି ଥିଲେ ପରପଦ ସ୍ଥିତ ଅକାର ଖଣ୍ଡ ଅକାର ହେବ। ବିଚିତ୍ର କଥାଟି ପିଲାଏ ମନ ଦେଇ ଶୁଣିବ। ସୂତ୍ର ଦେଖିବା। ଯଦି ପୂର୍ବ ପଦରେ ପଦାନ୍ତ ଓ ଥାଏ, ପରପଦର ଆଦ୍ୟରେ ଯଦି ଅ ଥାଏ, ତାହେଲେ ପୂର୍ବ ପଦର ଶେଷରେ ଥିବା ଓକାର ରହେ ଏବଂ ପରପଦର ଆଦ୍ୟରେ ଥିବା ଅକାରଟି ଖଣ୍ଡ ଅକାର ସନ୍ଧିରେ ହେଇଯାଏ। ବିଷ୍ଣୁ ଅଧିକମ୍, ବିଷ୍ଣୋଧିକମ୍, ଅକାରର ଖଣ୍ଡ ଅକାର ହେଇଛି। ବନ୍ଧୋ ଅତ୍ର, ବନ୍ଧୋତ୍ର। ଗୁରୋଯୁକ୍ତ ଅହಂ, ଗୁରୋହମ୍। ପୂର୍ବ ପଦର ଶେଷ ଭାଗେ ଯଦି ଏକାର ରହିଥିବ, ପରପଦ ଆଦ୍ୟେ ଯେକୌଣସି ସ୍ୱର ଯଦି ବା ବିରାଜୁଥିବ, ପୂର୍ବ ପଦ ଶେଷେ ଥିବା ଏକାରର ଅୟାଦେଶ ହୋଇଯିବ। ସନ୍ଧି ନିୟମଟି ଅଟଇ ପିଲାଏ ମନ ଦେଇ ଶୁଣୁଥିବ। ବର୍ତ୍ତମାନ ସୂତ୍ରକୁ ଯିବା। ଯଦି ପୂର୍ବ ପଦର ଶେଷରେ ଯଦି ଏକାର ଥିବ ଏବଂ ପରପଦର ଆରମ୍ଭରେ ଯଦି ଯେକୌଣସି ସ୍ୱର ଥିବ, ତାହେଲେ ପୂର୍ବପଦ ଶେଷରେ ଥିବା ଏକାରର ଅୟ ଆଦେଶ ହେଇଯିବ। ଯଥା ନେ ଯୁକ୍ତ ଅନମ୍, ପୂର୍ବପଦ ନେ, ଆର ଶେଷରେ ଅଛି ଏକାର, ପରପଦ ଅନମ୍, ଆଦ୍ୟରେ ଅଛି ଅକାର, ପୂର୍ବ ପଦରେ ଥିବା ଏକାରର ଅୟାଦେଶ ହେଇଗଲା, ସନ୍ଧି ହେଲା ପରେ ନୟନମ ହେଇଛି। ସେ ଯୁକ୍ତ ଅନମ ଶୟନମ, ନେ ଯୁକ୍ତ ଅତି ନୟତି, ଚେ ଯୁକ୍ତ ଅନମ ଚୟନମ। ହରେ ଯୁକ୍ତ ଏହି ହରୟେହି। ପୂର୍ବ ପଦ ଶେଷେ ଥିବ ଐକାର, ପର ପଦରେ ଯେକୌଣସି ସ୍ୱର ଆୟାଦେଶ ହେବଟି ଐକାରର, ମହର୍ଷି ପାଣିନିଙ୍କ ଏ ବିଚାର। ବର୍ତ୍ତମାନ ଟିକେ ସୂତ୍ର ଉପରକୁ ଯିବା। ଯଦି ପୂର୍ବ ପଦର ଶେଷରେ ଐକାର ଥିବ, ପରପଦର ଆଦ୍ୟରେ ଯେକୌଣସି ସ୍ୱର ଥିଲେ ମଧ୍ୟ ଐକାରର ଆୟ ଆଦେଶ ହେଇଯିବ। ଗଈଯୁକ୍ତ ଅକହ ଗାୟକ, ସେଇଭଳି ନଈଯୁକ୍ତ ଅକହ ନାୟକ, ଗଈଯୁକ୍ତ ଅତି ଗାୟତି, କସ୍ମୈ ଯୁକ୍ତ ଅଦଦାତ କସ୍ମାୟଦଦାତ। ପୂର୍ବ ପଦ ଶେଷେ ଥିବ ଓକାର, ପର ପଦରେ ଯେକୌଣସି ସ୍ୱର ଅବାଦେଶ ହେବଟି ଓକାରର, ମହର୍ଷି ପାଣିନିଙ୍କ ଏ ବିଚାର। ସୂତ୍ରକୁ ଦେଖିବା। ଯଦି ପୂର୍ବ ପଦର ଶେଷରେ ଯଦି ଓକାର ଥିବ ଏବଂ ପରପଦର ଆଦ୍ୟରେ ଯେକୌଣସି ସ୍ୱର ଥିଲେ ମଧ୍ୟ ପୂର୍ବ ପଦରେ ଥିବା ଓକାରର ଅବାଦେଶ ହେଇଯାଏ। ପୋଯୁକ୍ତ ଅନହ ପବନ, ଭୋଯୁକ୍ତ ଅନମ ଭବନମ, ପୋଯୁକ୍ତ ଇତ୍ର ପବିତ୍ର, ଭୋଯୁକ୍ତ ଅତି ଭବତି, ଗୋଯୁକ୍ତ ଏଷା ଗବେଷା।
ପୂର୍ବ ପଦ ଶେଷେ ଥିବ ଓକାର, ପର ପଦରେ ଯେ କୌଣସି ସ୍ୱର, ଆବାଦେଶ ହେବଟି ଔକାରର, ମହର୍ଷି ପାଣିନିଙ୍କ ଏ ବିଚାର। ବର୍ତ୍ତମାନ ସୂତ୍ରକୁ ଯିବା। ଯଦି ପୂର୍ବ ପଦର ଶେଷରେ ଔକାର ରହେ ଏବଂ ପରପଦର ଆଦ୍ୟରେ ଯେକୌଣସି ସ୍ୱର ରହେ, ତାହେଲେ ପୂର୍ବ ପଦରେ ଥିବା ଔକାରର ଆବାଦେଶ ହେଇଯାଏ। ପୌ ଯୁକ୍ତ ଅକହ ପାବକହ। ସେଇଭଳି ଭୌ ଯୁକ୍ତ ଉକହ ଭାବୁକହ। ନୌ ଯୁକ୍ତ ଇକହ ନାବିକହ। ଏ ଗଲା ସନ୍ଧି ଭାଗ 2। ଶେଷରେ ଗୋଟିଏ ବୈକଳ୍ପିକ ସୂତ୍ର ତମମାନଙ୍କ ପାଇଁ ରଖିଦିଆଯାଇଛି। ଯଦି ପଦର ଶେଷରେ ଅୟ, ଆୟ, ଅବ, ଆବ ରହିବେ ଏବଂ ପରପଦର ଆଦ୍ୟରେ ଯେକୌଣସି ସ୍ୱର ଥିବେ, ତାହାହେଲେ ପୂର୍ବ ପଦରେ ଅୟ, ଆୟ, ଅବ, ଆବର ଜିଅ ଏବଂ ବ ବିକଳ୍ପରେ ଲୋପ ହେବେ। ଗୋଟିଏ ପକ୍ଷରେ ଲୋପ ହେବେ, ଅନ୍ୟ ଏକ ପକ୍ଷରେ ଲୋପ ହେବେନି। ଉଦାହରଣ ସହିତ ଦେଖିବା। ସର୍ବେ ଯୁକ୍ତ ଏବ। ସର୍ବେ ପୂର୍ବ ପଦର ଶେଷରେ ଏ ଅଛି ଏବଂ ପରପଦର ଆଦ୍ୟରେ ଏ ଅଛି। ପୂର୍ବ ପଦର ଶେଷରେ ଥିବା ଏକାରର ଅୟ ଆଦେଶ ହେଇଯାଇଛି, ସର୍ବ ଅୟ, ପରପଦରେ ଥିବା ଏବ ରହିଛି। ଏଇ ଯେଉଁ ସର୍ବୟ ହେଇଛି, ପଦର ଶେଷରେ ରହିଛି ଜକାର। ଏହି ଜକାରର ବିକଳ୍ପରେ ଲୋପ ହେବ ଏବଂ ଅନ୍ୟ ପକ୍ଷରେ ସନ୍ଧି ହେବ। ଯେତେବେଳେ ସନ୍ଧି ହେଇଯିବ, ସେତେବେଳେ ହେବ ସର୍ବଏବ। ଯେତେବେଳେ ୟକାରର ଲୋପ ହେଇଯିବ, ସେତେବେଳେ ସର୍ବ ଏବ। ଏଇଭଳି ଦୁଇ ପ୍ରକାର ସନ୍ଧି ହେବ। ସେଇଭଳି ଭୌଯୁକ୍ତ ଉକ, ପୂର୍ବ ପଦର ଶେଷରେ ଔକାର ଏବଂ ପରପଦର ଆଦ୍ୟରେ ଯେକୌଣସି ସ୍ୱର, ଔକାରର ଆବ ଆଦେଶ ହେଇଯାଇଛି, ଭ ଆବ ରହିଛି ଏବଂ ପରପଦ ଉକ ରହିଛି, ଆବର ଶେଷରେ ବକାର ରହିଛି। ଏହି ବକାରର ବିକଳ୍ପରେ ଲୋପ ହେବ। ଯେଉଁ ପକ୍ଷରେ ଲୋପ ହେବନି, ସେତେବେଳେ ସନ୍ଧି ହେବ ଭାବୁକ। ଯେଉଁ ପକ୍ଷରେ ଲୋପ ହେଇଯିବ, ସେତେବେଳେ ରହିବ ଭାବୁକ। ପିଲାମାନେ, ଆମ୍ଭେମାନେ ଗତ ନିର୍ଘଣ୍ଟରେ ସ୍ୱର ସନ୍ଧି ଭାଗ 1 ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ସ୍ୱର ସନ୍ଧି ଭାଗ 2 ବିଷୟରେ ଆଲୋଚନା କଲେ। ଆଜି ପାଇଁ ଏତିକି। ଧନ୍ୟବାଦ।